ॐ सर्वमङ्गलमाङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ।
ନମସ୍କାର ବନ୍ଧୁଗଣ, ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ଆଜି ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ପବିତ୍ର ଜନ୍ମ ଜୟନ୍ତୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ।
ଆଜି ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜନ୍ମ ଉତ୍ସବ ସହିତ ମହାବିଦ୍ୟା ମଧ୍ୟରେ ମହାବିଦ୍ୟା ମହାମାୟୀ ଶ୍ରୀ ଯୋଗମାୟା କାଳୀ କରାଳ ସ୍ୱରୂପା ମଙ୍ଗଳା ତାରିଣୀ ଆଦି ସ୍ୱରୂପିଣୀ ମା ଯୋଗମାୟା ଆଦିପରାଶକ୍ତିଙ୍କର ମଧ୍ୟ ଜନ୍ମ ଦିବସ। ତେଣୁ ସେହି ବର୍ଣ୍ଣନାଟିକୁ ଶୁଣିବା। ଅତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତରେ ଏହା ବର୍ଣ୍ଣନା ଅଛି ଯେ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଯେତେବେଳେ ଧରାବତରଣ କରିଲେ, ସେହି ସମୟରେ ମା ଯୋଗମାୟା ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ତେବେ ଭାଗବତର ଯେଉଁ ବର୍ଣ୍ଣନା ଅଛି, ତାହା କାହାଣୀ ରୂପରେ ମୁଁ ଆପଣମାନଙ୍କୁ ଶୁଣାଉଛି। ଯେତେବେଳେ କଂସର ଅତ୍ୟାଚାର ବଢ଼ିଗଲା, ପୃଥିବୀ ଯାଇ ବିଧାତାଙ୍କ ପାଖରେ ଶରଣ ପଶିଲେ। ତତ୍ପରେ ବିଧାତା ଶିବଶମ୍ଭୁଙ୍କ ପାଖକୁ ଗଲେ। ଶିବଶମ୍ଭୁ ଏବଂ ବିଧାତା ଅନ୍ୟ ଦେବତାମାନଙ୍କ ସହିତ ମିଶି ବିଷ୍ଣୁ ବୈକୁଣ୍ଠକୁ ଗଲେ। ବୈକୁଣ୍ଠରେ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ବା ଭଗବାନ ନାରାୟଣ ଅନନ୍ତ ଶୟନ ଉପରେ ନିଦ୍ରା ଯାଇଥିଲେ। ତାଙ୍କୁ ନାନା ସ୍ତୁତି କରି ପ୍ରୀତ କଲେ ଏବଂ ସବୁ କଥା ଜଣାଇଲେ। ହେ ପ୍ରଭୁ ମାଧବ ଶ୍ରୀ ମୁକୁନ୍ଦ, ବହୁ କଷ୍ଟରେ ଅଛି ମହି, ଆପଣ ଅବତାର ନିଅନ୍ତୁ। ଆପଣ ଅବତାର ନେଲେ ହିଁ ପାପିଷ୍ଠମାନେ ନଷ୍ଟ ଯିବେ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ମୁଁ ଅବତାର ନେବି, କିନ୍ତୁ ପ୍ରଥମେ ମୋର କଳା ଅନନ୍ତ ଅବତାର ନେବେ, ତାପରେ ମୁଁ ଅବତାର ନେବି, ତାପରେ ମୋର ଏହି ମାୟା ବା ଯୋଗମାୟା ସିଏ ମଧ୍ୟ ଅବତାର ନେବେ। ଆମେ ତିନି ରୂପ ହୋଇ ଅବତାର ନେବୁ ଏବଂ ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଲୀଳାଖେଳା ମଧ୍ୟ କରିବୁ। ତତ୍ପରେ ଦେବତାମାନେ ମଧ୍ୟ କୃଷ୍ଣଙ୍କ ସହିତ ଲୀଳାଖେଳା କରିବା ପାଇଁ ଅବତାର ନେଲେ।
ମଥୁରାର ରାଜା ଉଗ୍ରସେନ। ଉଗ୍ରସେନଙ୍କର ଭାଇଙ୍କର ପୁତ୍ରୀ ହେଉଛନ୍ତି ଦେବକୀ। ଉଗ୍ରସେନଙ୍କର ପୁତ୍ରୀ ନଥିବାରୁ ସେ ଦେବକୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଦେବକୀଙ୍କର ବିବାହ ସମୟ ଆଗତ ହେବା ପରେ ଦେବକୀ ବସୁଦେବ ସୁରସେନଙ୍କର ପୁତ୍ର ବସୁଦେବଙ୍କୁ ନିଜ ପତି ରୂପରେ ବରଣ କରିଲେ।
ଉଗ୍ରସେନଙ୍କର ଗୋଟିଏ ପୁତ୍ର ଥିଲା କଂସ। ସେ ମହାଦାରୁଣ ଅତ୍ୟାଚାରୀ ଏବଂ ପାପିଷ୍ଠ। କଂସ ଯାଇ ରଥରେ ବସିଲେ, ଯେଉଁ ରଥରେ କି ବସୁଦେବ ଦେବକୀ ବିଦା ହେବେ। ସେହି ରଥରେ ବସି କିଛି ଦୂର ଅତିକ୍ରମ କଲା ପରେ କଂସଙ୍କୁ ସ୍ୱର୍ଗରୁ ଆକାଶବାଣୀ ହେଲା, ରେ ରେ ମୂଢ଼ କଂସ, ତୁ ଯାହାକୁ ତୋ ରଥରେ ବସେଇ ନେଇଯାଉଛୁ, ସେହି ତାହାଙ୍କ ଗର୍ଭରୁ, ସେହି ଦେବକୀଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ, ଅଷ୍ଟମ ସନ୍ତାନ ଜନ୍ମ ହେବ, ସିଏ ହିଁ ତୋର ମୃତ୍ୟୁର କାରଣ ହେବ। କଂସ ଏହି କଥା ଜାଣି ବସୁଦେବ ଓ ଦେବକୀଙ୍କୁ ନେଇ କାରାଗୃହରେ ନିକ୍ଷେପ କଲେ। ଏହାପରେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ତ ଏହା ମାୟା, ଦେବକୀଙ୍କର କ୍ରମେ କ୍ରମେ ଛଅ ପୁତ୍ର ଜନ୍ମ ହେଲେ ଏବଂ ଛଅ ପୁତ୍ରଙ୍କୁ କଂସ ଅତି ନିର୍ମମ ଭାବରେ ହତ୍ୟା କଲେ। ଶ୍ରୀ କଂସ ଛଅ ପୁତ୍ରଙ୍କୁ ନିର୍ମମ ଭାବରେ ହତ୍ୟା କରିବା ପରେ ଦେବକୀ ସହି ନପାରି ଯେତେବେଳେ କୃଷ୍ଣଙ୍କୁ ସ୍ତୁତି କଲେ, ସେହି ସମୟରେ ଶ୍ରୀକୃଷ୍ଣ ବା ନାରାୟଣଙ୍କର ଏକ କଳା ଶ୍ରୀ ଅନନ୍ତ ଯାଇ ଦେବକୀଙ୍କ ଗର୍ଭରେ ବାସ କରିଲେ। ଅନନ୍ତ ପୃଥିବୀକୁ ଧରିଥାନ୍ତି ଏବଂ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପତି ହୋଇଥିବାରୁ ତାଙ୍କର ବାସ ଯେହେତୁ ଦେବକୀଙ୍କ ଗର୍ଭରେ ହେଲା, ଦେବକୀ କଷ୍ଟ ସହି ନପାରି ନାରାୟଣଙ୍କୁ ପୁନଶ୍ଚ ସ୍ତୁତି କଲେ। ସ୍ତୁତି କରିବାରୁ ନାରାୟଣ ପ୍ରୀତ ହୋଇ ଯୋଗମାୟା, ଯିଏକି ତାଙ୍କର ହୃଦୟରେ ସଦାସର୍ବଦା ବସବାସ କରନ୍ତି, ସରସ୍ୱତୀ, ଲକ୍ଷ୍ମୀ, କାଳୀ ସ୍ୱରୂପରେ ସଦାସର୍ବଦା ଭଗବାନ ଶ୍ରୀ ବିଷ୍ଣୁଙ୍କ ସହିତ ରହିଥାନ୍ତି, ତାଙ୍କୁ ବିନୟ ହୋଇ ଭଗବାନ ଶ୍ରୀ ନାରାୟଣ କହିଲେ, ହେ ଯୋଗମାୟା, ତୁମେ ଯାଇ ଦେବକୀ ଦେବୀଙ୍କ ଗର୍ଭକୁ ହରଣ କରିବ। ସେହି ଅନନ୍ତ ଯେଉଁ ଗର୍ଭରେ ଅଛନ୍ତି, ସେ ଅନନ୍ତକୁ ନେଇ ରୋହିଣୀଙ୍କ ଗର୍ଭରେ, ରୋହିଣୀ ହେଉଛନ୍ତି ବସୁଦେବଙ୍କର ଦ୍ୱିତୀୟ ପତ୍ନୀ, ତାଙ୍କ ଗର୍ଭରେ ନେଇ ରଖିବ ଏବଂ ମୁଁ ଯେତେବେଳେ ଜନ୍ମ ହୋଇସାରିବି, ତତ୍ପରେ ତୁମ୍ଭେ ନନ୍ଦ ଏବଂ ଯଶୋଦାଙ୍କ ଗୃହେ ଜନ୍ମ ହେବ ଏବଂ ଜନ୍ମ ହୋଇ ପିତା ତୁମ୍ଭଙ୍କୁ ଆଣିବେ, ମୋତେ ନନ୍ଦଙ୍କ ଘରେ ଥୋଇଦେବେ ଏବଂ ତୁମ୍ଭଙ୍କୁ ଧରି ଆସିବେ। ତାପରେ ତୁମେ କଂସକୁ ଚେତାବନୀ ଦେଇ ବ୍ରହ୍ମାଣ୍ଡରେ ମେଳେଇ ଯିବ ବା ବ୍ରହ୍ମାଣ୍ଡରେ ତୁମେ ନାନା ଜାଗାରେ ବିଖ୍ୟାତ ହେବ। ତାରିଣୀ, ମଙ୍ଗଳା, ଶାରଳା, ବିମଳା, ହରଚଣ୍ଡୀ, ଚର୍ଚ୍ଚିକା, ସମଲେଶ୍ୱରୀ, ବିରଜା, ହିଙ୍ଗୁଳା, ତାରା, ତାରିଣୀ, ଠାକୁରାଣୀ ଆଦି ନାମରେ ତୁମେ ବିଖ୍ୟାତ ହେବ।
ତେବେ ଯୋଗମାୟା ଶ୍ରୀହରିଙ୍କର ଆଜ୍ଞାକୁ ମାନି ଚଳିଗଲେ ଏବଂ ବଳରାମ ଯେଉଁ ଅନନ୍ତ ଅଂଶ ଦେବକୀଙ୍କ ଗର୍ଭରେ ଥିଲେ, ତାକୁ ଦେବକୀଙ୍କ ଗର୍ଭରୁ ବାହାର କରି ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ ଏବଂ ସିଂହ ପୌର୍ଣ୍ଣମୀ ଦିନ ରୋହିଣୀଙ୍କ ଗର୍ଭରୁ ବଳରାମ ଜନ୍ମ ନେଲେ। ଏହାପରେ ସ୍ୱୟଂ ଯଶୋମତୀ ମାତାଙ୍କର ଗର୍ଭରେ ଯୋଗମାୟା ଯାଇ ରହିଲେ। ନନ୍ଦାଦେବୀ ରୂପରେ ତାଙ୍କୁ ଉତ୍ତର ଭାରତରେ ପୂଜା ଏବେ ମଧ୍ୟ କରାଯାଏ। ଆମେ ସୁଭଦ୍ରା ରୂପରେ ଯେଉଁ ଆଦିମାତାଙ୍କୁ ପୂଜା କରୁ, ସିଏ ହିଁ ଅଟନ୍ତି ସେହି ଯୋଗମାୟା ଆଦିଶକ୍ତି। ତେବେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜନ୍ମ ହେଲା ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏବଂ ଏହି ଦିନ ଯୋଗମାୟା ମଧ୍ୟ ଜନ୍ମ ନେଇଥିଲେ। ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦ ଓ ଯଶୋଦାଙ୍କ ଗୃହେ ନେଇ ରଖିଦେବା ପରେ ଯୋଗମାୟାଙ୍କୁ ପାଲଟେଇ ଧରି ଆସିଲେ ଏବଂ ଯୋଗମାୟାଙ୍କୁ ନେଇ ଦେବକୀଙ୍କୁ ଦେଲେ। ଦେବକୀ ଅତୀବ ପ୍ରସନ୍ନ ହୋଇ ତାଙ୍କୁ ଯେତେବେଳେ କୋଳାଗ୍ରତ କଲେ, ସେହି ସମୟରେ ଯୋଗମାୟା ନିଜ ମାୟା ପ୍ରକାଶ କରି କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଶୁଣି ସମସ୍ତ ସୈନିକମାନେ ଯେଉଁମାନେ ସୁପ୍ତ ବା ଶୋଇଯାଇଥିଲେ, ସେମାନେ ଉଠି ପଡ଼ିଲେ ଏବଂ କଂସକୁ ଖବର ଦେଲେ। ଏହାପରେ କଂସ ଯାଇ ଯୋଗମାୟାଙ୍କୁ ମାରିବାର ଉଦ୍ୟମ କରନ୍ତେ ଯୋଗମାୟା ଆକାଶକୁ ଯାଇ ଅଷ୍ଟଭୁଜା ଭବାନୀ ରୂପ ହୋଇ କଂସକୁ ଚେତାବନୀ ଦେଲେ, ରେ ରେ ମୂଢ଼ କଂସ, ତୁ କ'ଣ ମୋତେ ମାରିବୁ? ମୋର ତ ମୃତ୍ୟୁ ନାହିଁ, ଜନ୍ମ ନାହିଁ, ମୁଁ ତ ଅଯୋନି ସମ୍ଭୂତା। ତୋତେ ଯିଏ ମାରିବ ସିଏ ଗୋପପୁରରେ ଆନନ୍ଦରେ ବଢ଼ୁଅଛି। ଏହା କହି ଯୋଗମାୟା ବ୍ରହ୍ମାଣ୍ଡ ମଧ୍ୟରେ ବିଲୁପ୍ତ ହୋଇଗଲେ ବା ବ୍ରହ୍ମାଣ୍ଡ ମଧ୍ୟରେ ମିଳେଇଗଲେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଶାରଳା, ମଙ୍ଗଳା, ବିମଳା, ହରଚଣ୍ଡୀ, ଚର୍ଚ୍ଚିକା, ସମଲେଶ୍ୱରୀ, ବିରଜା, ହିଙ୍ଗୁଳା, ଗୌରୀ, ଭଗବତୀ, ରାମଚଣ୍ଡୀ, ତାରିଣୀ ଆଦି ଆଦି ରୂପରେ ପୂଜା ପାଇଲେ। ତତପରେ କଂସବଧ ମହାପ୍ରଭୁ ଶ୍ରୀକୃଷ୍ଣ କରନ୍ତି ଏବଂ ଦ୍ୱାରିକାରେ ଏବଂ ମଥୁରାରେ ଥିବା ସମୟରେ ଯୋଗମାୟାଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଆଉ ଏକ ଆଦେଶ ମଧ୍ୟ ଥିଲା। ଯେତେବେଳେ ସେ ବଳରାମଙ୍କର ଗର୍ଭକୁ ନେଇ ରୋହିଣୀଙ୍କ ଗର୍ଭରେ ରଖିଲେ, ସେହି ସମୟରେ ଆଉ ଏକ ଆଦେଶ ମଧ୍ୟ ଥିଲା, ଆଉ ଏକ ଆଦେଶ ମଧ୍ୟ ଥିଲା, ହେ ଯୋଗମାୟା, ତୁମ୍ଭେ ଯେତେବେଳେ ବ୍ରହ୍ମାଣ୍ଡ ମଧ୍ୟରେ ସ୍ଥାପିତ ହେବ ଭିନ୍ନ ଭିନ୍ନ ନାମରେ, ତାପରେ ଆଉ ଏକ ଅଂଶ ନେଇ ତୁମେ ରୋହିଣୀଙ୍କ ଗର୍ଭରେ ଆଉ ଥରେ ଜନ୍ମ ହେବ ଏବଂ ମୋର ଭଉଣୀ ବୋଲାଇବ। ମାନେ ମହାପ୍ରଭୁ ଶ୍ରୀକୃଷ୍ଣ କହିଲେ ଯେ ଯୋଗମାୟା, ତୁମେ ବ୍ରହ୍ମାଣ୍ଡରେ ଭିନ୍ନ ଭିନ୍ନ ନାମରେ ପୂଜା ପାଇବ ଏବଂ ଆଉ ଏକ ଅଂଶରେ ତୁମେ ରୋହିଣୀ ଦେବୀ ବା ରୋହିଣୀ ମାତାଙ୍କ ଗର୍ଭରେ ବସୁଦେବଙ୍କର ଏବଂ ରୋହିଣୀଙ୍କର ପୁତ୍ରୀ ହୋଇ ଜନ୍ମ ହେବ ଏବଂ ମୋର ଭଗିନୀ ବୋଲି ବୋଲାଇବ, ସୁଭଦ୍ରା ତୁମର ନାମ ହେବ। ଏହି କଥାକୁ ଯୋଗମାୟା ମାନି ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର କିଶୋର ଅବସ୍ଥାରେ ଥିଲେ ଏବଂ ମଥୁରାରେ ବସବାସ କରୁଥିଲେ, ଗୋପପୁରରୁ ପଳେଇ ଆସିଥିଲେ 8 ବର୍ଷରେ, ତାପରେ 8 ବର୍ଷ ପର୍ଯ୍ୟନ୍ତ ମଥୁରାରେ ରହିଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ମଥୁରାରେ 8 ବର୍ଷ ରହିଥିଲେ। ଏହି କ୍ରମରେ ଏହି ସମୟରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଭଗିନୀ ଭାବରେ ଯୋଗମାୟା ବସୁଦେବ ଏବଂ ରୋହିଣୀଙ୍କର ସନ୍ତାନ ହୋଇ ଜନ୍ମ ହୋଇଥିଲେ। ତେବେ ତାନ୍ତ୍ରିକ ମତରେ, ତନ୍ତ୍ର ମତରେ ଶ୍ରୀ କାଳୀ କରାଳୀଙ୍କୁ ଯେଉଁମାନେ ପୂଜା କରନ୍ତି, ଦକ୍ଷିଣ କାଳୀକୁ ଯେଉଁମାନେ ପୂଜା କରନ୍ତି, ଆଜିର ଦିନରେ ମାନେ ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଦିନରେ ଶ୍ରୀ କାଳୀଙ୍କର ଜନ୍ମ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଏ। ତେବେ ଏହି ଦିନ କାଳୀ ସହସ୍ର ନାମ ପାଠ କରିବା ଉଚିତ, କାଳୀଙ୍କର ପୂଜା କରିବା ଉଚିତ ଏବଂ କାଳୀଙ୍କୁ ସବୁଠାରୁ ପ୍ରିୟ ହେଉଛି ନୀଳ ଫୁଲ, ତେଣୁ ନୀଳ ଫୁଲ ଦେବା ଉଚିତ। ତେବେ ଏଠି ଏକ ପ୍ରଶ୍ନ ମଧ୍ୟ ଉଠେ, କାଳୀ ଏବଂ କୃଷ୍ଣ କ'ଣ ଭିନ୍ନ? ନା, କୃଷ୍ଣ ଏବଂ କାଳୀ ଏକ ବା ବ୍ରହ୍ମ ଏକ। ଏହି ବ୍ରହ୍ମରେ ପୁରୁଷ ରୂପରେ ସେ କୃଷ୍ଣ ହୋଇଛନ୍ତି ଏବଂ ପ୍ରକୃତି ରୂପରେ ସେ କାଳୀ ହୋଇଛନ୍ତି। ଶିବ ପୁରୁଷ ରୂପରେ ସେ ଶିବ ହୋଇଛନ୍ତି, ପୁରୁଷ ରୂପରେ ସେ ଶିବ ହୋଇଛନ୍ତି, ପ୍ରକୃତି ରୂପରେ ସରସ୍ୱତୀ ହୋଇଛନ୍ତି। ପୁରୁଷ ରୂପରେ ବ୍ରହ୍ମା ହୋଇଛନ୍ତି, ପ୍ରକୃତି ରୂପରେ ଲକ୍ଷ୍ମୀ ହୋଇଛନ୍ତି। ତେଣୁ ଲକ୍ଷ୍ମୀଙ୍କୁ ବ୍ରହ୍ମ ସହୋଦରା ବୋଲି କୁହାଯାଏ, ଶିବ ସରସ୍ୱତୀଙ୍କୁ ଶିବ ସହୋଦରୀ ବୋଲି କୁହାଯାଏ ଏବଂ କାଳୀଙ୍କୁ ପଦ୍ମନାଭ ସହୋଦରା ବୋଲି କୁହାଯାଏ। ତେଣୁ ଏହା ତ ସେଇ ମହାପ୍ରଭୁଙ୍କର ମାୟା, ସିଏ ହିଁ ପୁରୁଷ ପ୍ରକୃତି ସର୍ବସ୍ୱରୂପ। ତେଣୁ ଆଜିର ଏହି ପବିତ୍ର ଦିନରେ ମା କାଳୀଙ୍କର ପାଦପଦ୍ମରେ ଆଶିଷ ମାଗି ଆଶିଷ ଭିକ୍ଷା କରିବା। ଏହି କରୋନା ମହାମାରୀରୁ ମା ଆଦିଶକ୍ତି ସମସ୍ତଙ୍କୁ ବଞ୍ଚାନ୍ତୁ, ସତ୍ୟ ଧର୍ମ ପଥରେ ଚାଲିବା ଶିଖାନ୍ତୁ ଏବଂ ସଦା ସର୍ବଦା ତାଙ୍କର ପାଦପଦ୍ମରେ ଶରଣ ଦିଅନ୍ତୁ। ଓମ୍ କାଳୀ କରାଳ୍ୟୈ ନମସ୍ତୁଭ୍ୟಂ କୃଷ୍ଣ ସ୍ୱରୂପିଣୀ ନମୋସ୍ତୁତେ। ମୁଣ୍ଡମାଳ ଧାରିଣୀ ଚ ପାର୍ବତୀ ସରସ୍ୱତୀ ରୂପା ପଦ୍ମନାଭ ସହୋଦରୀ ନମାମି ତବ ପାଦ ପଙ୍କଜେ। ଧନ୍ୟବାଦ।